ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ବୁଧବାର ନାଇଁ, ଆଜି ହେଉଛି ଶନିବାର, ଆଜି ଶନିବାର, ହଁ ବୁଧବାର କହୁଛି, କେତେ ଲେଟ୍ରେ ଅଛି। ତ ଆଜି ହେଉଛି ଶନିବାର। ସକାଳୁ ସକାଳୁ ମୁଁ କହିଲି ଆଜି ମାନେ 2-3 ଦିନ ହେବ ବ୍ଲଗ୍ ପଡ଼ିନି ମୋର, ମାନେ ମୋ ଚ୍ୟାନେଲର ଭିଡ଼ିଓ ପଡ଼ିନି, ତ ମୁଁ କହିଲି ଆଜି ଭିଡ଼ିଓ କରିଦିଏ। ଆଜି କିଛି ସ୍ପେଶାଲ୍ ତ ନାହିଁ, କିନ୍ତୁ ଫିର୍ ବି କହିଲି ନାଇଁ ଚାଲ ଡେଲି ରୁଟିନ୍ଟା ଦେଖେଇଦେବା ଆପଣମାନଙ୍କୁ। ତ ସକାଳୁ ସକାଳୁ ମୁଁ ବୋଉଙ୍କ ପାଇଁ, ବୋଉ ବହୁତ ଭଲ ପାଆନ୍ତି ସୁଜି, ମାନେ ମିଠା ସୁଜି, ସେ ମିଠା ଟିକେ କମ୍ ହେବ, ଘିଅ ଟିକେ ଅଧିକ ପଡ଼ିକି ସେଇଟା ହୁଏ। ଆଉ ବୋଉ ସେଇଟା ସକାଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ବୋଉଙ୍କ ପାଇଁ ମିଠା ସୁଜି କରିଦେଇଛି, ମାନେ ଯେଉଁଟାକୁ ହାଲୁଆ କୁହନ୍ତି। ତାପରେ ଏଇଠି ଦେଖିପାରୁଥିବେ କ୍ଷୀରଟା ବସେଇ ଦେଇଛି, ଆଉ ବୋଉ ସେ ପାଇଁ ଖାଉଛନ୍ତି। ଆଉ ତ ଆମେ ଏବେ ସୋମୁର ମୋର ଯିବୁ ଟିକେ ରିଲାଏନ୍ସକୁ ଯିବୁ, ଜିନିଷ ମାନେ ଘରର ଗ୍ରସରୀ ଜିନିଷ କିଛି ଆସିବ, ତ ସେଇଠି ଯାଇକି ଦେଖିବା ପାରିବି ଯଦି ବ୍ଲଗ୍ କରିବି। ଆଉ କାହିଁକିନା ମୁଁ ଟିକେ ଏମିତି କ୍ୟାମେରା ମାନେ ମୋବାଇଲ ଧରିକି ବ୍ଲଗ୍ କରିବା ବାହାରେ ଟିକେ କମ୍ଫର୍ଟେବଲ୍ ହୁଏନି। ତ ଦେଖିବା ଆଜି ଟ୍ରାଏ କରିବା ବାହାରେ ପବ୍ଲିକାଲି କରିବା ପାଇଁ। ଆଉ
ବାହାରେ କୁକୁର ଯେଉଁ ଥାଆନ୍ତି ତାଙ୍କୁ ବି ମାନେ ଗେଲ ଆଦର କରିବ, ସେ ପୁରା ଆରାମସେ ଯେମିତି ଭଲରେ ଦେଖେଇବେ। ମୋର ଭାରି ଇଚ୍ଛା ଗୋଟେ ଦେଶୀ ରଖିବା ପାଇଁ ଘରେ, କିନ୍ତୁ ମୁଠୁ ମିଠି ଡରିବେ, ସେଥିପାଇଁ ରଖିହେବନି। ଓହୋ।
ଓକେ, ତ ମୁଁ ସିଆଡ଼ୁ ଆସିଲା ପରେ ମୋର ଦିନର ଲଞ୍ଚଟା ପ୍ରିପେୟାର କରୁଥିଲି। ଲଞ୍ଚରେ ଆଜି ଅଛି ଡାଲିରେ ମସୁର ଡାଲି ଆଉ ମୁଗ ଡାଲି ମିକ୍ସ, ମାନେ ମିଶେଇକି ସେଇଟା ହେଉଛି ପାଳଙ୍ଗ ଶାଗ ଆଉ ପିଆଜ ସନ୍ଦା ପକେଇକି ତ ଡାଲିଟା କରିବାକୁ, ମାନେ ଡାଲ ଫ୍ରାଏ ଭଳିଆ ହେବ, କିନ୍ତୁ ଏଥିରେ ଶାଗ ପଡ଼ିବ, ମାନେ ପାଳଙ୍ଗ ଶାଗ ଆଉ ପିଆଜ ସନ୍ଦା। ତ ସେଥିପାଇଁ ପ୍ରିପେୟାର କରୁଛି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟିକେ କ'ଣ ଟମାଟୋ ଏସବୁ ପକେଇକି ଯେମିତି ଡାଲ ଫ୍ରାଏଟା ପ୍ରିପେୟାର କରନ୍ତି ସେମିତି ଏଇଠି ବନେଇ ଦେଇଛି। ଦେଖିପାରୁଥିବେ ପିଆଜ ଏଇଠି ପଚିଗଲାଣି। ଏଥିରେ ମସଲା ମଧ୍ୟ ପକେଇ ଦେଇଛି। ମସଲାରେ କ'ଣ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକେଇଛି। ତ ତାପରେ ଆମର ଏଇ ଦେଖିପାରୁଥିବେ ପିଆଜ ସନ୍ଦା କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେଇକି ଟିକେ ଟାଇମ୍ ରେଷ୍ଟ ଦେଇକି ତାପରେ ଆମେ ଆମର ପାଳଙ୍ଗ ଶାଗଟାକୁ ପକେଇଦେବା।
ଆମର ପାଳଙ୍ଗ ଫାଳଙ୍ଗ ପଡ଼ିଗଲା। ଏବେ ଏଇ ଡାଲିଟା ଯେଉଁ ସିଝେଇଛେ, ମୁଗ ଡାଲି ଆଉ ମସୁର ଡାଲି, ୟାକୁ ପକେଇଦେବା ଏଥିରେ। ସେଠି ପାଣି ଦେଇକି ୟାକୁ ଦେଇଦେବା ଏଥିରେ। ତ ସେ ଡାଲି ତ ହେଇଯାଇଛି, ଏବେ ରୁଟିଟା କରିଦେବି। ରୁଟି କ'ଣ ମୋର, ବୋଉଙ୍କର, ସୋମୁଙ୍କର ଆଉ ଛୁଆ ଦୁଇଟା ମୁଥୁ ମିଠିଙ୍କର ବି ତାଙ୍କ। ତ ଅଟା ଗୋଳି ଗାଳିକି ଏଠି ଗୋଲା କରିଦେଇଛି, ବାସ୍ ରୁଟିଟା ବନେଇଦିଏ, ତାପରେ ଖାଇବା। ଆଉ ସୋମୁ ଯାଇ ଛାତରେ ବୁଲୁଛନ୍ତି, ତ ଫଟାଫଟ ରୁଟି ଗୁଡ଼ା କରିଦିଏ। ତ ଏଇ ଦେଖିପାରୁଥିବେ ଡାଲି ପୁରା ରେଡ଼ି। ଡାଲି ନୁହଁ ତ ଏଇଟା, ଆକୁ କ'ଣ କୁହାଯିବ, ମାନେ ପାଳଙ୍ଗ ଶାଗ ପଡ଼ିଛି ଆଉ ପିଆଜ ସନ୍ଧା ପଡ଼ିଛି ଆଉ ମୁଗ ମସୁର ଡାଲିରେ ତାକୁ ପୁରା ଯେମିତି ଡାଲ ଫ୍ରାଏ ହୁଏ, ପିଆଜ, ରସୁଣ, ଅଦା, ଟମାଟୋ ପକେଇକି ପୁରା ଇଏ କରିକି ପୁରା ସେମିତି ହେଇଛି। ଆକୁ ବାସ୍ ରୁଟି ଏଇଠି ବି ହେଇଯାଇଛି, ରୁଟି ଲଗେଇ ଖାଇବା। ଆଉ ଦିନ ବେଳର ଆମର ଲଞ୍ଚ ହେଉଛି ଏଇଟା। ଆଉ ଗୋଟେ କଥା ହେଲା, ଆଜି ବୋଉଙ୍କର ହାତ ଅପରେସନ୍ ହେବ, ଆପଣମାନେ ତ ଜାଣିଥିବେ ହାତ ଅପରେସନ୍ ହେବ। ବୋଉ ଯିବେ ସନ୍ଧ୍ୟାବେଳକୁ। ଆଉ ସନ୍ଧ୍ୟାବେଳେ ମୁଁ ଗୋଟେ ଭଲ ଜିନିଷ ରଖିଛି, ସେଇଟା ଆପଣମାନଙ୍କୁ ଟ୍ରାଏ କରି ଦେଖେଇବି। ଚାଲନ୍ତୁ ବାଢ଼ିକି ଖାଇ ନେବା, 2ଟା ବାଜିଲାଣି, ମୋତେ ଏତେ ଭୋକ ଲାଗିଲାଣି। ଲୋକଟା କିନ୍ତୁ ଯାଇକି ଉପରେ ଗୀତ ଶୁଣୁଛନ୍ତି, ତ ତାଙ୍କୁ ଏକା ଫୋନ୍ କରି ଡାକିଲି କି ତଳକୁ ଆସ ଖାଇବା, ତ ବାଢ଼ି ଦେଉଛି। ଆଉ ଓକେ, ତ ମୁଁ ଖାଇବାକୁ ଆସିଯାଇଛି। ଏଇଠି ମାନେ ଡାଇନିଂ ସୋଫା ପାଖେ କାହିଁକି ଖାଉଛି ନା, ଡାଇନିଂ ଉପରେ ଯେଉଁ ସଉଦା ଆଣିବାକୁ ଯାଇଥିଲୁ, ଗ୍ରସରୀ ସବୁ ଘରର, ତ ସବୁ ବ୍ୟାଗ୍ ତାରି ଉପରେ ଥୁଆ ହେଇଛି। ତ ମୁଁ କହିଲି ଚାଲ ତମେ ଆସ, ମୁଁ ସୋଫା ପାଖକୁ ଖାଇବା ନେଇକି ଯାଉଛି, ତମେ ଏଇଠି ଆସ, ଖାଇ ନେବା, ତା ସହିତ ଗୋଟେ କ'ଣ ଦେଖିବା ଆଉ ଟିଭିରେ କ'ଣ ଗୋଟେ ଦେଖିବା, ଫିଲ୍ମ ହେରିକା ଦେଖିକି ଖାଇନେବା। ଆଉ ତ ଏଇଆ ଥିଲା ଆଜିର ଦିନର କାର୍ଯ୍ୟକ୍ରମ। କିଛି ସେମିତି ଇଏ ନାହିଁ, ଖାଲି ସାଧାରେ ସାଧାରେ କରିଦେଇଛି ଟିକେ ଇଏ। କିନ୍ତୁ ଏଇ ଯେଉଁ ଡାଲିଟା ହୁଏ ସେଇଟା ବହୁତ ଟେଷ୍ଟି ଲାଗେ। ତ ଇଏ ଆସିଲେ ଛାତରୁ। ଇଏ ଅଧା ଫାଳିଆ କାହିଁ ଦେଖେଇଛ? ଫାଳିକିଆ କାହିଁ ଦେଖେଇଛ? ଫୁଲ୍ ଦେଖାଅ ବଡି।
ଯାଅ, ମୁଁ ବସ୍ତା ନେଇକି ଯିବି, ଯାଅ।
ଆସ। ରୁହ, ଦେଖ, ସେ ବସ୍ତାଟା ଟେକିକି ଆଣିବା। ଭୋକ ଜୋରେ ହେଲାଣି, ଖାଇ ନବା ଜଲ୍ଦି ଜଲ୍ଦି। ଆଉ ରୁଟିଟା ଡାଲି ସହିତ ବେଳେବେଳେ ଖାଇବେ, ମସୁର ଡାଲି ସହିତ ଡାଲି ରୁଟି ଏତେ ଶାନ୍ତି ଲାଗିବ ଖାଇବାରେ। ଯେଉଁ ପିଆଜ ସନ୍ଦାଟା ପଡ଼ିଛି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ପାଳଙ୍ଗରେ ତ ଟେଷ୍ଟ ଏତେ ଆସେନି କିଛି, କିନ୍ତୁ ପିଆଜ ସନ୍ଦାର ଟେଷ୍ଟଟା ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ଲାଗୁଛି। ରୁଟି ତିନିଟା ଖାଇଦେବେ, ଡାଲିଟାକୁ ପିଇଦେବେ, ମାନେ ଦେହରେ ଯେତେ ଭିଟାମିନ୍ ସବୁ ହେଇଗଲା।
କଣ ଖାଇବା ପିଇବା ଜିନିଷ ଦେଇଛନ୍ତି? ମୁଁ ପେସେଣ୍ଟ ବି।
ଇଏ କହୁଛନ୍ତି ପେସେଣ୍ଟ ଖାଇବା। ଦେଖିପାରୁଥିବେ ଛୁଆମାନେ ତ ଏଠି ଖେଳୁଛନ୍ତି, ଆଉ ମୁଥୁ ଏଠି ମୋତେ ଅନେଇକି ବସିଛି, ମିଠି ବି ସେ ଅନେଇକି ବସିଛି। ମୁଁ ରୁଟି କଲେ ସେ ଖାଇବେ। ନାଇଁ ଖାଇବୁ? ରୁଟି ଖାଇବୁ? ରୁଟି ଖାଇବୁ? ହଁ ମୁଥୁ, ରୁଟି ଖାଇବ? କୁଆଡ଼େ ଗଲା, କୁଆଡ଼େ ଗଲା? ସେ ରୁଟି ଖାଇବାକୁ ରେଡ଼ି ହେଇଗଲେଣି। ଆଉ ବୋଉ ଏଇଠି ହାତ ଅପରେସନ୍ ହେଇକି ଆସି ଶୋଇଛନ୍ତି ବୋଉ। ଆଉ ତ ମୁଁ ଯାଏ, ରୁଟି ଫୁଟି ବନେଇଲେ ରାତିରେ ଖାଇବେ। ଓକେ, ତ ରାତି ହେଲାଣି କେତେଟା? ରାତି 9ଟା ବାଜିଲାଣି। ଆଉ ମୁଁ ଏବେ ମୋର ଡିନରଟା କରିବି। ଡିନରରେ ଆଙ୍କୁ ମୁଁ କହିଥିଲି ମୋ ପାଇଁ ବୁଲଡକ୍ର ଯେଉଁ କୋରିଆନ୍ ନୁଡଲ୍ ସେଇଟା ଆଣିଦେବ, ଯେଉଁଟା ସ୍ପାଇସି ବାଲା ଥାଏ। ଆଉ ସ୍ପାଇସି ମାନେ ବହୁତ ବେଶୀ ସ୍ପାଇସି ଏଇଟା କୁଆଡ଼େ। ତ ଏଇଟା ହେଲା ସେଇ ନୁଡଲଟା, ବୁଲଡକ୍। ଇଏ କ'ଣ ଓଲଟା ଫୋଲଟା ଲେଖା ହେଇଛି। ତ ଏଇଟା ମୁଁ ଆଜି ବନେଇକି ଖାଇବି, ଆପଣମାନଙ୍କୁ ମାନେ ଖାଇସାରିକି ଆର ରିଭ୍ୟୁ ଦେଉଛି କେମିତି ଲାଗୁଛି କ'ଣ। ଆଉ ଏଇଟା ହେଉଛି ଓରିଜିନାଲ୍ ବାଲା କୋରିଆନ୍ ନୁଡଲ୍, ମାନେ ଯେଉଁଟା ସିଆଡ଼ୁ ଇମ୍ପୋର୍ଟ ହେଇକି ବୋଧେ ଆସେ, ମେ ବି, ମୁଁ ଜାଣିନି ପ୍ରପର୍ଟି ଇମ୍ପୋର୍ଟ।
ହଁ, ଇମ୍ପୋର୍ଟେଡ ସିଆଡ଼ିକା ବ୍ରାଣ୍ଡ ଇମ୍ପୋର୍ଟେଡ।
ଏ ଆମାଜନରେ ତ ମିଳୁଛି ଇଏ ବହୁତ ସାରା, ମାନେ ଆମାଜନରେ ଭଲ ରେଟ୍ରେ ମିଳୁଛି। ଆଉ ଏଇଟା ହେଉଛି 150 ଟଙ୍କା, ଦେଖିପାରୁଥିବେ ଗୋଟେ ପ୍ୟାକେଟକୁ 150 ଟଙ୍କା ଏଇଟା। ତ ଚାଲନ୍ତୁ ବନେଇବା, ଆଉ କେତେ ସ୍ପାଇସି ଲେଭେଲ୍ ଅଛି ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି। ମୁଁ ଅଣ୍ଡା ଦୁଇଟା ପକାଉଛି, କାହିଁକିନା ମୋତେ ଟିକେ ଅଣ୍ଡା ମାନେ ମ୍ୟାଗିଟା କହୁଛି, ଏଇ ଅଣ୍ଡା ରାମେନଟା ଭଲ ଲାଗେ। ତ ଅଣ୍ଡା ଦୁଇଟାକୁ ଭୁଜିଆ କରିଦେବା। ତାପରେ ଏଥିରେ ଆମେ ପାଣି ଦେଇକି ସେଇ ତାର ଇଏଟା ନୁଡଲଟା ପକାଇଦେବା। ଟିକେ ବଟର୍ ଦେଇକି କରିଛି, ବଡ଼ଟା ଅଛି ଯେ, ମାନେ ଏଇ ଯେଉଁ ନୁଡଲଟା ଦେଇଛି ତା ସହିତ ସାଇଜରେ ବଡ଼ ଅଛି, କିନ୍ତୁ 150 ଟଙ୍କାକୁ ବହୁତ ବେଶୀ ହେଇଯାଉଛି। ଆଉ ତାକୁ ମେଲ୍ଟ ହେବା ପାଇଁ ଦେବା। ଦେନ୍ ତା ସହ ଆମକୁ ଦେଇଛି ଦୁଇଟା ଜିନିଷ। ଗୋଟେ ହେଉଛି ଏଇଟାରେ ଅଛି ହ୍ୱାଇଟ୍ ସେସମି, ଆଉ ଗୋଟେ କ'ଣ ବ୍ଲାକ୍ ବ୍ଲାକ୍ ପଡ଼େ ସେଇଟା। ଦେନ୍ ଏଇଟା ତାର ହେଉଛି ସ୍ପାଇସି ସସ୍ଟା, ଏଇଟାରେ ହିଁ ସ୍ପାଇସ୍ ଲେଭେଲ୍ ତାର ବଢ଼େ। ତ ଏଇ ସସ୍ଟା ପକେଇବା ଫାର୍ଷ୍ଟ। ଇଏ ମ୍ୟାଗି ମାନେ ମ୍ୟାଗି କହୁଛି, ଆଉ ନୁଡଲଟା ଟିକେ ସିଝି ଯାଉ। ହଁ, ତାପରେ ଏଇଟା ଆଉ ସେଇଟା ଲାଷ୍ଟକୁ ପକେଇଦେବା, ଆମର ରେଡ଼ି ହେଇଯିବ କ'ଣ କୋରିଆନ୍ ନୁଡଲ। ଟିକେ ସିଝି ଯାଉ, ଦେନ୍ ତାପରେ ପାଣିଟା ଟିକେ କମ୍ କମ୍ ଥିବ, ଦେନ୍ ତାପରେ ପକେଇବା ସେ ସସ୍ଟା। ନହେଲେ ଯଦି ଏ ନୁଡଲରେ ବି ତାର ସ୍ପାଇସିନେସଟା ମାନେ ଇଏ ହେଇଯିବ, ସୋକ୍ କରିନେବ ପାଣି ସହିତ, ଦେନ୍ ମୁଁ ଖାଇଲା ବେଳେ ମୋ ଅବସ୍ଥା ଖରାପ ହେଇଯିବ। ଆଉ ମୁଁ କ'ଣ କରିବି ନା, ସମସ୍ତେ କହୁଥିଲେ କି ଏଇଟା ଯେତିକି ତୁମର ଟଲରେନ୍ସ ଅଛି ମାନେ ସ୍ପାଇସି ଲେଭେଲର ସେତିକି ପକେଇବ। ତ ମୁଁ କିନ୍ତୁ ଫୁଲ୍ଟା ପକେଇବି, କାହିଁକିନା ମୋତେ ପୁରା ସ୍ପାଇସି ଖାଇକି କହିବାର ଅଛି କି କେତେ ସ୍ପାଇସି ଥିଲା। ହଁ, ତ ଏଇଟା ଫୁଲ୍ ପକେଇବା। ଆଉ ଦେଖିପାରୁଥିବେ ଏଇ ଛୁଆ ମୋ ଗୋଡ଼କୁ କାମୁଡ଼ୁଛି ଏଇଠି, ଦେଖ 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 ଦେଖ, ଇଲୋ ଇଲୋ ତାଙ୍କ ଦାନ୍ତ ଛୋଟ ଛୋଟ ହେଲାଣି ନା, ସିଏ ଏବେ କାମୁଡ଼ିବା ଷ୍ଟାର୍ଟ କଲେଣି। ଏ ମୁଥୁ ବି ଛୋଟବେଳେ ଯେତେବେଳେ ଆସିଥିଲା, ସିଏ ବି ସେମିତି ହିଁ କରୁଥିଲା। ମୁଁ ଏଠି ରୋଷେଇ କରୁଥିବି, ସେ ମୋ ଗୋଡ଼କୁ କାମୁଡ଼ୁଥିବ ସେଇଠି। ତ ଦେଖିଥିବେ, ଇଏ ଅଲମୋଷ୍ଟ ହେଇଗଲାଣି, ସିଝିଗଲାଣି। ଏବେ ତା ସସ୍ଟା ଫୁଲ୍ ପକେଇଦେବା। ଆଉ ଆମେ ସୋମୁ ମୁଁ 2 ଜଣ ଟ୍ରାଏ କରିକି କହିବୁ କେତେ ରାଗ ଏଇଟା ହେଇଛି। ମାନେ ସେ ଯୋଉ କ'ଣଟା ଗୋଟେ ଖାଇଥିଲୁ ରାଗ ବାଲା ଚ୍ୟାଲେଞ୍ଜ ଥିଲା, ହଁ, ଜୋଲୋ ଚିପ୍ସଠୁ ବି ଅଧିକ ରାଗ।
ଜୋଲୋ ଚିପ୍ସ। ହଁ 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 ହଁ,
ୟା ଆରେ ସବୁ କହୁଛନ୍ତି ଏଇଟା ବହୁତ ସ୍ପାଇସି ଅଛି।
ବେକାର ମିଛ କଥାଟା କୁହନି। ଜୋଲୋ ଚିପ୍ସ ଅଧିକା ରାଗ ନୁହେଁ।
ତମେ ଖାଇଲେ ଜାଣିବ।
ଜୋଲୋ ଚିପ୍ସ କଣ?
ସବୁ କହୁଛନ୍ତି ଏଇଟା ଜୋଲୋ ଚିପ୍ସଠୁ ବି ବେଶୀ ରାଗ।
ନା ନା, ମିଛ କଥା, ମିଛ ସବୁ କହିବା, ତମେ ନିଜେ ଖାଇବା ଫରକ ନାହିଁ ନା, ଦେଖିବାନି।
ମୁଁ ଦେଖିବିନି ତମେ କେତେ ଖାଇପାରୁଛ।
ହଉ।
ତାପରେ ତାର
ହୁଁ।
ଏଇଟା ହ୍ୱାଇଟ୍ ସେସିମି, ଆଉ ତାଙ୍କର ସେଇ ଯୋଉ ପାମ୍ପଡ଼ ଭଳିଆ ଗୋଟେ ଆସେ ବ୍ଲାକ୍ କଲର୍ର, ତାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ସେଇ ଜିନିଷଟା ତ ଦେଖିପାରୁଛ, ଆମ ନୁଡଲ୍ ହେଇଯାଇଛି। ଚାଲନ୍ତୁ ସୋମୁ ମୁଁ ମିଶିକି ଟିକେ ଟ୍ରାଏ କରିଦଉ କେମିତି କ'ଣ ଲାଗୁଛି। ଆଉ ସୋଫା ପାଖରେ ବସିକି ଖାଇବା। ମୋ ପାଟିରୁ ନାଳ ବାହାରିଲାଣି ସତରେ ଦେଖିକି। କଲର୍ଟା ଏତେ ବଢ଼ିଆ ଲାଗୁଛି କଲର୍ଟା।
ତ ଆମର ନୁଡଲ୍ ରେଡ଼ି, ଆଉ ଇଏ ପୁରା ଗରମ ଗରମ, ଦେଖିପାରୁଥିବେ ବାମ୍ଫ ବାହାରୁଛି। ତ ଫାର୍ଷ୍ଟ ଟ୍ରାଏ କରି ଦେଖେ।
ଆଉ ପାଟିରେ କ'ଣ ବେଙ୍ଗ ପଶିଗଲା କି ତମର?
ରୁହ, ଆରେ ଯୋଉ ନୁଡଲଟା ନା
କ'ଣ ରୁହ? ହୁଁ।
ବହୁତ ଚୁଇ ଅଛି, ମାନେ
ହଁ, ଚୁଇ ମାନେ କ'ଣ?
ଚୋବେଇବାକୁ ପଡୁଛି,
ଆଚ୍ଛା, ଚୁଇ ଯୋଉ ତମେ ଇଂଲିଶ ମିଡ଼ିୟମ ଛୁଆ ନା, ମୁଁ ଜାଣିନଥିଲି ତ।
ଟିକେ ରବର ଟାଇପର। ମୁଁ ଖାଣ୍ଟି ଓଡ଼ିଆ।
ଚୁଇ ଅଛି, ଛୁଇଁ ଆଉ ଟିକେ ପରେ କହିବ ଛୁଇଁ ଭଳିଆ ଲାଗୁଛି।
ଆଉ ରାଗ ଏତେ ଜଣା ପଡୁନି ଆକ୍ଚୁଆଲି।
ହଁ।
ମେ ବି ଖାଇଲା ପରେ ଜଣା ପଡିବ, ବଟ୍ ଆଟ୍ the moment ଜଣା ପଡୁନି ଖାଇଲା ବେଳକୁ।
ହୁଁ, ରାଗ ଲାଗିଲା? ବେକାର ଫାଲତୁ ନୁଡୁଲ, କିଛି ଶଳା ତା ଦେହରେ ରାଗ ଫାଗ କିଛି ନାହିଁ।
ବଟ୍ ଟେଷ୍ଟ ଭଲ ଅଛି।
ପଇସା ଗୁଡ଼ା 150 ଟଙ୍କା ବର୍ବାଦ କଲ, କିଛି ନାହିଁ। ତାଠୁ ଆମର ଅଣ୍ଡା ମ୍ୟାଗି 20 ଟଙ୍କାରେ ଅଣ୍ଡା ଆଣିବ, ମ୍ୟାଗି ନେଇ ଆସିବ।
ଧୀରେ ଧୀରେ ରାଗଟା ଜଣା ପଡୁଛି, ତମେ ଜାଣିନ।
ସୁମି, ମ୍ୟାଗି ନର୍ମାଲ ଅଣ୍ଡା ମ୍ୟାଗିରେ ବି କଞ୍ଚା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ତମ ଭଳିଆ କହିସାରିଲାଣି, ଶୁଖିଲା ଲଙ୍କା ଗୁଣ୍ଡ ତମେ ଯଦି ଏତେ ପକେଇଦବ, ସିଏ ବି ରାଗ ଲାଗିବ।
ନାଇଁ ନାଇଁ ନାଇଁ, ରାଗ ଅଛି, ତମେ ଖାଇଲେ ଜାଣିବନି
ସେ ରାଗର ଅନ୍ନେସେସରି ରାଗ ତ ତମେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ବି ରାଗ ଲାଗିବ ନା ଅଧିକା। ତ ଏଇଟା 150 ଟଙ୍କା ଦେଇ ମୋର କିଛି ମୋତେ କିଛି ଜଷ୍ଟିଫିକେସନ୍ କିଛି ଲାଗୁନି।
ନା। ଖାଇସାରିଲା ପରେ ରାଗଟା ଜଣା ପଡୁଛି।
ତା ତମେ ଖାଇସାରିଲା ପରେ, ଅଣ୍ଡା ମ୍ୟାଗି ଖାଇସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ଖାଇଦେବ
ନିଅ, ତମେ ଖାଅ,
ନା, ତମେ ଖାଇସାର।
ଖାଅ ନା, ନିଅ ଟିକେ ଖାଇଦିଅ।
କ'ଣ ଟ୍ରାଏ। ସୁମି, ସିରିୟସଲି ଗୋଟେ 150 ଟଙ୍କା ନେଇଛି।
ହୁଁ, ବଢିଆ ଲାଗୁଛି।
ଶଳା 12 ଟଙ୍କିଆ ମ୍ୟାଗି ଆକୁ ହଜେଇ ଦବ, ମୁଁ ଲେଖି ଦଉଛି।
ହୁଁ,
ମୁଁ ରିକ୍ୱେଷ୍ଟ କରୁଛି, ଜମା କେହି 150 ଟଙ୍କା ନଷ୍ଟ କରିକି ଫାଲତୁ ଜିନିଷ କେହି କିଣିବନି। ସୁଧୁ ବେକାର ଟେଷ୍ଟ ଲାଗୁଛି। ସିଏ ଭିଡ଼ିଓ କରୁଛି ବୋଲି ମେ ବି ମିଛରେ କହିପାରେ ଭଲ ଲାଗୁଛି ବୋଲି।
ଭଲ ଅଛି।
ହେଲା ପୁରା। ଆରେ କ'ଣ ତେନ୍ତୁଳି ପଡ଼ିଛି ନା କ'ଣ? ତେନ୍ତୁଳିଆ ତେନ୍ତୁଳିଆ କ'ଣ ଲାଗୁଛି ଟିକେ ଟାଙ୍ଗ।
ତମେ ଆଉଟ୍ ଅଫ୍ the syllabus କଥା କହିଲ।
ସୁମି, ଟିକେ ଟାଙ୍ଗି ଫ୍ଲେଭର ଆସୁଛି।
ଜମା ଟାଙ୍ଗି ଫାଙ୍ଗି କିଛି ଆସୁନି, ବଢିଆ ଲାଗୁଛି।
ଆଉ କ'ଣ ଚୌଦ୍ୱାର ଫ୍ଲେଭର ଆସୁଛି
ହୁଁ
ଭାଇ? ଜମା ବେକାର, ପୁରା ଫାଲତୁ ଜିନିଷ, ଜମାରୁ ଟ୍ରାଏ କରିବନି ହେଲା। ପଇସା 150 ଟଙ୍କା ପୁରା ପାଣିରେ ଯିବ।
ହୁଁ
କ'ଣ
ହୁଁ,
ତୁମେ ତମ ମନରେ ହାତ ରଖିକି କୁହ, ମାନେ ତମ ହୃଦୟର ସହିତ ମନ, ତମ ମନ ଜାଣିଛି ଟେଷ୍ଟ କ'ଣ ଲାଗୁଛି।
ଭଲ ଅଛି, ଭଲ ଅଛି, ଭଲ ଲାଗୁଛି।
10 रुपए के मैगी इसको हजा के फेंक देगा।
ହୁଁ, ଏଇଟା ଟିକେ 150 ଟଙ୍କା ନୁହଁ।
ମୁଁ ଯଦି ମୋର ଅଣ୍ଡା ମ୍ୟାଗି କରେ, ମୁଁ ଟିକେ ଅଣ୍ଡା ମ୍ୟାଗିରେ ମାନେ ନର୍ମାଲ ମ୍ୟାଗି ଅଣ୍ଡା ପୁରା ଭୁଜିଆଇକି ପଡ଼ିବ। ମୁଁ ଯେଉଁ ମେଥଡ଼ କରେ, ମୁଁ ଆକୁ ହଜେଇ ଦେବି, ଲେଖି ଦେଉଛି ହେଲା। ଇଏ ହଜିଯିବ। ଇଏ କ'ଣଟା ନା ବୁଲଡଗ୍, ସେ ବୁଲଡଗ୍, ବୁଲଡଗ୍ର ବେକାର ଫାଲତୁ ଜିନିଷ ଗୁଡ଼ା ବେକାର, ମୋ ପାଟିଟା ଟେଷ୍ଟ ଖରାପ କରିଦେଲା।
ବୁଲଡଗ, ବୁଲଡଗ।
ଧରିଲେ ମୁଁ ଅମୁଲ ଯାଇ ଖାଇବାକୁ ପଡ଼େ, ମୋତେ ଅମୁଲ ଖାଇବାକୁ ପଡ଼ିବ, ପେଟ ପାଟି ଖରାପ ହେଇଗଲା।
ହଁ, ତମେ ଯାଅ।
ମୁଁ ଲାଇଟ୍ ଲିଭେଇ ଆସିବ।
ଧୀରେ ଧୀରେ ରାଗଟା ଜଣା ପଡୁଛି, ବଟ୍ ଟେଷ୍ଟ ଭଲ ଅଛି। ଇଏ ଯେମିତି କହିଲେ କି ପୁରା ଫାଲତୁ ଲାଗୁଛି, ଇଏ ଟିକେ ଓଭର କହିଦେଲେ। ଟେଷ୍ଟ ଭଲ ଅଛି, ଯେଉଁମାନେ ଆଗରୁ ଖାଇଥିବେ ବି ସେ ଜାଣିଥିବେ ଟେଷ୍ଟ ବଢ଼ିଆ ଅଛି। ହେଲେ ଆଉ ଟିକେ ରାଗ ହେଇପାରିଥାନ୍ତା। ମାନେ ଯେଉଁ କହୁଛନ୍ତି ପୁରା ସ୍ପାଇସି ବହୁତ ଏଇଟା, ସେଇ ହିସାବରେ ଏତେ ରାଗ ନାହିଁ। କାରଣ ମୁଁ ସ୍ପାଇସି ବହୁତ ଖାଏ, ମୋର ମାନେ ସ୍ପାଇସ୍ ଟଲରେନ୍ସଟା ବହୁତ ଭଲ। ତ ମୋ ହିସାବରେ ଏଇଟା ଟିକେ କମ୍ ସ୍ପାଇସି ଅଛି। ଆଉ ଟିକେ ସ୍ପାଇସି ହେଇଥିଲେ ବି ଭଲ ହେଇଥାନ୍ତା, ମାନେ ଟେଷ୍ଟ ଆହୁରି ଭଲ ହେଇଥାନ୍ତା। ଖାଲି ଚପଷ୍ଟିକ୍ ଦରକାର ହେଲା।
ଦେଖନ୍ତୁ, ମୁଁ ତାଙ୍କୁ ଟିକେ ଖେଳିବାକୁ ଏଇଠି ଗଦିରେ ଛାଡ଼ିଛି, ମୋ କୁର୍ତ୍ତୀଟା ପକେଇ ଦେଇକି। ତାଙ୍କ ଖେଳ ଟିକେ ଦେଖ, ଖାଲି କାମୁଡ଼ା କାମୁଡ଼ି ହେଉଛନ୍ତି। ଚାଲ ବୁଗୁଡ଼ୁ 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 ବୁଗୁଡ଼ୁ। ହଁ, ଡିଆଁ କୁଦା, ଡିଆଁ କୁଦା ଖାଲି। ଦେଖ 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 ଦେଖ। ହଁ, ସେତିକି। ଏ ଛୁଆ ପୁରା ଉଦ୍ଧତ, ରୁସ୍ତମ ସବୁତକ ରୁସ୍ତମ। ଉତ୍ପାତରେ କାମୁଡ଼ିଲେଣି। ଦାନ୍ତ ଦେଖିବେ, ଦାନ୍ତ ଦାନ୍ତ ଦେଖିଦିଏ, ଦାନ୍ତ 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 ଦାନ୍ତ। ଏଇ ଦେଖ ଦାନ୍ତ, ଏଇ ଲୋଇ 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 ଲୋଇ, ମୁନିଆ ମୁନିଆ ଖାଲି ଛୁଞ୍ଚି ଭଳି ଦାନ୍ତ। ୟାକୁ ଦେଖ, ଇଏ କୁଆଡ଼େ ପଶିଲାଣି। ଚଲ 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 ଚଲ। ଖାଲି କାମୁଡ଼ା କାମୁଡ଼ି। ସେ ତା କାନ କାମୁଡ଼ିଲା, ସିଏ ଆ କାନ କାମୁଡ଼ିଲା, ଲାଞ୍ଜ କାମୁଡ଼ୁଛି। ଏଇଠି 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 ଏଇଠି, ଏଇଟା କାଣ୍ଡେଇଟା, ଏଇଟା ଖୋରୁ କାଣ୍ଡେଇ ଖୋରୁଣି। ଏଇଠି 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 ଏଇଠି, ଦେଖୁଛ ଦାନ୍ତ? କି ଦାନ୍ତ ଦେଖୁଛ ନା? ଇ ହି। ଆରେ ବାବୁ, ଆରେ ବାବୁ।
ଚାର୍ଜରଟା ଦେଲୁ ତ, ବନ୍ଦ କର।
ଓକେ, ତ ଆପଣମାନେ ତ ଦେଖିଲେ ସେଇ ନୁଡଲଟା କେମିତି ଲାଗିଲା। ମାନେ ୱର୍ଥ, ମାନେ ଯେଉଁ 150 ଟଙ୍କା ଦେଇକି ସେଇଟା ଟିକେ ଅଧିକ ରେଟ୍ ହେଇଯାଉଛି। ମାନେ ଯେତିକି ହାଇପ୍ ଦେଉଛନ୍ତି କି ବହୁତ ସ୍ପାଇସି, ବହୁତ ଟେଷ୍ଟି, ସେମିତି କିଛି ନାହିଁ, ନର୍ମାଲ୍ ଥିଲା। ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ହେଇଥାନ୍ତା। ତ ରାତି ଆସିକି ହେଲାଣି 11:30। ମୋତେ ଏବେ ଜୋର ଭୋକ ଲାଗିଲା, ତ ସେଥିପାଇଁ ଏଇ ଯେଉଁ ଆସେ, ଆକୁ କ'ଣ କୁହନ୍ତି, ଏଇ 10 ଟଙ୍କିଆ ବାଲା ପ୍ୟାକେଟ୍ ପାଉଚ୍ ବାଲା ଆସେ ଇଏ, ତ ଆକୁ ଗୋଟେ ଖାଇକି ମୋ ଭିଡ଼ିଓଟା ଏଣ୍ଡ କରିଦେବା। ତ ରହୁଛି, ଭିଡ଼ିଓଟା ଦେଖୁଛନ୍ତି, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ତ ରହୁଛି, ବାଏ।